ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ବିକାଶ ନାଁରେ ଧର୍ମସ୍ଥଳୀର ଅସ୍ତିତ୍ୱ ବିଲୋପ ନ ହେଉ, ତୀର୍ଥସ୍ଥଳୀକୁ କରାନଯାଉ ପିକନିକ୍ ସ୍ପଟ। ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅପିଲ। ସେପଟେ ପରିକ୍ରମା ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ବିଜେପିର ଦାବି। ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ବିଭିନ୍ନ ନୀତିକାନ୍ତି ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଉପରେ ହେବ ବିଶଦ ଆଲୋଚନା। ସେପଟେ ବନକଲାଗି ନୀତି ପାଇଁ ଆଜି 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ସୁନୀଲ ଝାଖଡ଼ ଓ ହାର୍ଦ୍ଦିକ ପଟେଲଙ୍କ ପରେ ଦଳ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ସମାଜବାଦୀ ପାର୍ଟି ପକ୍ଷରୁ ଭରିଲେ ନାମାଙ୍କନ। ଗାନ୍ଧୀ ପରିବାର ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ ଘୋଷଣା କରିଥିବା G23 ଗୋଷ୍ଠୀର ପ୍ରମୁଖ ସଦସ୍ୟ ଥିଲେ ସିବଲ। ଶସ୍ତା ହେବ କି ଖାଇବା ତେଲ? ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଡ୍ୟୁଟି ମୁକ୍ତ ଆମଦାନୀକୁ କେନ୍ଦ୍ରର ଅନୁମତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ିଛି ଖାଇବା ତେଲ ଦର। ଜାମ୍ମୁ କାଶ୍ମୀରର ବାରମୁଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ତିନି ପାକ୍ ଆତଙ୍କବାଦୀ ନିପାତ, ଜଣେ ପୋଲିସ ଶହୀଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ପୁଣି କାଳ ସାଜିଲା କନ୍ଧମାଳର କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି ପଶ୍ଚିମବଙ୍ଗର ଛଅ ପର୍ଯ୍ୟଟକଙ୍କର ମୃତ୍ୟୁ, 45ରୁ ଅଧିକ ଆହତ। ଦାରିଙ୍ଗବାଡ଼ିରୁ ଭାଇଜାକ୍ ଯିବାବେଳେ ବିଳମ୍ବିତ ରାତିରେ ଓଲଟିଲା ବସ୍। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗା ଘାଟିରୁ ଓହ୍ଲାଇବା ବେଳେ ଶେଷ ବୁଲାଣି ପାଖରେ ବ୍ରେକ୍ ଫେଲ୍ ହେଲା ଟୁରିଷ୍ଟ ବସ୍। ସମସ୍ତ ଚେଷ୍ଟା ସତ୍ତ୍ୱେ ଗାଡ଼ିକୁ ରୋକି ପାରିଲେନି ଡ୍ରାଇଭର। ବିଳମ୍ବିତ ରାତିର ଛାତିଥରା ଘଟଣା ବର୍ଣ୍ଣନା କଲେ ଗାଡ଼ିର ଡ୍ରାଇଭର। ହାୱଡ଼ାର ସୁଲତାନପୁର ଗାଁର 77 ଜଣ ପର୍ଯ୍ୟଟକ ଯାଇଥିଲେ ଦାରିଙ୍ଗବାଡ଼ି। ଏବଂ ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। ଯୁବକଙ୍କର ଆଖିବୁଜା ଗୁଳିମାଡ଼ରେ ସ୍କୁଲର 18 ଛାତ୍ରଛାତ୍ରୀ ଓ ଦୁଇ ଶିକ୍ଷକଙ୍କ ମୃତ୍ୟୁ। ପାଲଟା କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଗଭୀର ଶୋକ ପ୍ରକାଶ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।